ହ୍ୟାଲୋ, ହାଏ, ମୁଁ ଜେପି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଟପିକକୁ ନେଇକି ମୁଁ ଭିଡ଼ିଓ ବନଉଛି, ହେଉଛି ସ୍କୁଲ ଟାଇମ୍।
अभी मजा आएगा ना भिड़ो।
ଯେଉଁ ଟାଇମ୍କୁ ଆମେ ସମସ୍ତେ ପାସ୍ କରିକି ଆସିଛୁ, ବହୁତ ମେମୋରେବଲ୍ ଟାଇମ୍ ସ୍କୁଲ ଟାଇମ୍। ବହୁତ ଟାଇପ୍ର ସାଙ୍ଗମାନେ ଥାଆନ୍ତି, ଯାହାଙ୍କ ସହିତ ଆମେ ବହୁତ ମଜାମସ୍ତି କରିଥାଉ। ବହୁତ ଟାଇପ୍ର ସାଙ୍ଗମାନେ ଥାଆନ୍ତି ମେନଲି ସ୍କୁଲରେ, ତ ତାଙ୍କ ବିଷୟରେ ମୁଁ କିଛି କହିବି।
ଆଚ୍ଛା।
ଫାଷ୍ଟ ଗୋଟେ ଟାଇପ୍ ସାଙ୍ଗ ଥିବେ, ସମସ୍ତଙ୍କ ସବୁ ପିଲାମାନଙ୍କର ଏମିତି ଟାଇପ୍ର ସାଙ୍ଗ ଥିବେ। ଫାଷ୍ଟ ଟାଇପ୍ ହେଉଛି ଗୋଟେ ଧନୀଘର ବିଲଙ୍ଗ କରୁଥିବ ଗୋଟେ ପିଲା ନିହାତି ଥିବ ତୁମ କ୍ଲାସମେଟ୍।
बात तो सही है, दौड़ना तो पड़ता है।
ସିଏ ଘଡ଼ି, ଏୟାର ବଡ୍, ସୁ ଫୁ ପୁରା ପିନ୍ଧି ଆସୁଥିବ। ତାକୁ କିଛି ପଚାରିବନି ହେଲା, ସିଏ ନିଜେ କହିବେ କି ଆରେ ଭାଇ, ଏ ଘଡ଼ିଟା ଦେଖୁଛୁ? ଏ ଘଡ଼ିଟା ମୋ ମାମୁଁ ନେଇ ଆସିଛନ୍ତି, ମାମୁଁ ଦିଲ୍ଲୀରେ ରୁହନ୍ତି ତ ମାମୁଁ ନେଇ ଆସିଛନ୍ତି, ଘଡ଼ିଟା ଦାମ ହେଉଛି 2000 ଟଙ୍କା। ଆଉ ଏଇ ଯେ ବ୍ୟାଗଟା ଦେଖୁଛୁ ମୁଁ ଏୟାର ବ୍ୟାଗଟା, ସେ ଏୟାର ବ୍ୟାଗଟା ହେଉଛି 2500 ଟଙ୍କା।
अच्छा।
ତାଙ୍କର ସବୁ ହଜାରର କଥାବାର୍ତ୍ତା, କିଛି ମାନେ ହଜାର ତଳକୁ କୌଣସି ନଥିବ, କୌଣସି ପଇସା ଟଙ୍କା ନଥିବ। ଆଉ କହିବେ କି ଆମ ମଉସା ପୁଅକୁ କହିଛି କି ମୋ ଭାଇକୁ କହିଛି, ଏଥର ଆସିଲେ ଗୋଟେ ଡ୍ରେସଟେ ନେଇ ଆସିବେ, ଯାହାର ଦାମ ହେଉଛି 3ରୁ 4 ହଜାର ଟଙ୍କା। ଏମିତି ମାନେ ସବୁବେଳେ ତାଙ୍କର ମାନେ ହାଇ ପ୍ରୋଫାଇଲ, ପୁରା ହାଇ ମେଣ୍ଟେନାନ୍ସର କଥା ସବୁବେଳେ ତାଙ୍କର ଥିବ।
दोस्त, भिखारी नहीं है अपन, बहुत पैसा है अपने पास।
ଆଉ ଗୋଟେ ସେକେଣ୍ଡ ଟାଇପ୍ ଗୋଟେ ପିଲା ଥିବେ, ଦେଖିବ ତୁମ କ୍ଲାସମେଟ୍ ନିହାତି ଥିବେ, ଯାହାକି ପଢ଼ାପଢ଼ି ସେମାନେ ଭଲ କରୁଥିବେ। ତାଙ୍କ ପାଖକୁ ଯଦି ତମେ ଗୋଟେ ଡାଉଟଟା ନେଇକି ଯଦି ଯିବ, ଗୋଟେ ଡାଉଟଟାକୁ କ୍ଲିୟର କରିବା ପାଇଁ ତୁମେ ଯିବ, ସେ କହିବ, ଆରେ ତୁ ଏଇଟା ଜାଣିନାହୁଁ, ଏଇଟା ବହୁତ ସାଦା, ବହୁତ ସିମ୍ପଲ। ସିମ୍ପଲ ଅଛି ତ କହିବେ ନା।
साले को बम से उड़ा दूंगा एक बार हाथ में आ जाए तो।
ତାପରେ ଥାର୍ଡ ଟାଇପର ପିଲା ଥିବେ, ଦେଖିବେ ସାର୍ ବ୍ଲାକ୍ ବୋର୍ଡରେ ପାଠ ପଢଉଥିବେ, ସେମାନେ ଜଣେଇ ହୁଅନ୍ତି ମାନେ ଆମେ ପାଠ ଜାଣିଛୁ।
अच्छा।
ତାକୁ ଲେଖୁଥିବେ, ସାର୍ ଲେଖୁଥିବେ cos x plus sin x plus t by cos theta, ଏମିତି ଲେଖୁଥିବେ। ସେମାନେ ବି ତାଙ୍କ ସହିତ ପାଳିଆ ଦେଇକି ପୁରା କହି ଚାଲିଥିବେ, ମାନେ ଜଣେଇ ହୁଅନ୍ତି ଆମେ ପାଠ ଜାଣିଛୁ, ଆମ ଛଡା ପାଠ ଆଉ କେହି ଜାଣିନାହାନ୍ତି।
होता है जब आदमी को अपना ज्ञान।
ଆଉ ଗୋଟେ ଥାର୍ଡ ଟାଇପର ପିଲାମାନେ ଥିବେ, ଦେଖିବେ ସେମାନେ କ୍ଲାସର ଯୋଉ ବେଞ୍ଚ ସେ ପଛରେ ବସିଥିବେ, ତାଙ୍କୁ ସେମାନେ ମାଡ଼ ଖାଇ ଖାଇ ଏଡିକ୍ଟ ହେଇଯାଏ। ହଁ, ଯିଏ ଆସିବ, ଯୋଉ ସାଙ୍ଗ ଆସିବ ପିଟିଦେବ, ସେମାନେ କିଛି କହିବେନି, ମାନେ ଏମିତି ସେମାନେ ଏଡିକ୍ଟ ହେଇଯାଏ।
मार ले भाई, मार ले, ले ले, मार ले भाई, मैं पीछे होके खड़ा हूँ, मार ले मेरी।
ଆଉ ଗୋଟେ ଟାଇପର ସାଙ୍ଗମାନେ ଥିବେ, ଦେଖିବ ସେମାନେ କ୍ଲାସର ମାନେ ପୁରା ମାହୋଲଟାକୁ ବଦଳେଇଥାନ୍ତି ସବୁବେଳେ ଗୀତ ଗାଇବା କି ମ୍ୟୁଜିସିଆନ ସେମାନେ ଗୋଟେ ପୁରା ଡିଜେ ଟାଇପର ସେମାନେ।
अच्छा।
ଟାଇପର ସେମାନେ ପୁରା ଡେସ୍କ ଫେସ୍କରେ ହାତ ବାଡେଇକି ବାଜା ବଜେଇକି ପୁରା ଡିଜେ ଟାଇପର କରିଦିଅନ୍ତି କ୍ଲାସଟାକୁ। ଆଉ ଗୋଟେ ଟାଇପର ଦେଖିବ ସାଙ୍ଗମାନେ ଥିବେ କମେଡିଆନ ପୁରା, ମାନେ ସେମାନେ ନିଜେ ହସାନ୍ତି ଓ ପୁରା କ୍ଲାସର ମଜାମସ୍ତି ସେଇମାନେ ହିଁ ପୁରା ବଜାଇ ରଖିଥାନ୍ତି। ମାନେ ବହୁତ କ୍ଲାସଟାକୁ ପୁରା ହସ ଖୁସାରେ ସେମାନେ ଭରପୁର କରିଦେଇଯାଆନ୍ତି। ଆଉ ଏ ଟାଇପର ସାଙ୍ଗମାନେ ସବୁ ଥାଆନ୍ତି। ସ୍କୁଲ ଟାଇମଟା ଏମିତି ଗୋଟେ ଟାଇମ୍ ଯାହାକି କେବେ ଆସିବନି, ସେ ଆଉ ଟାଇମ୍ କେବେ ଆସିବନି। ବହୁତ ମେମୋରେବଲ୍ ଟାଇମ୍। ଯିଏ ଯେତେବେଳେ ଚାକିରିକୁ ଜବ୍ କରିଯାଉ, ତାକୁ ତା ସ୍କୁଲ ଟାଇମ୍ ଥରେ ପଚାରିବ, ସେ ବହୁତ ଖୁସି ହେଇଯିବ। ସେ କହିବ ସେ ଟାଇମ୍ ବହୁତ ମଜାମସ୍ତି ହେଉଥିଲା, ସେ ଟାଇମ୍ରେ ଯାହା ହଉଛି ଏମିତି କରୁଥିଲେ, ସେମିତି କରୁଥିଲେ, ଏମିତି ସବୁ କହିବେ। ତ ଆଜିର ଭିଡ଼ିଓଟା ଏଇ ଟାଇପ୍ର ସାଙ୍ଗମାନେ ସବୁ ସହିତ ଆମେ ସବୁ ଟାଇମ୍ ସ୍ପେଣ୍ଡ କରୁଛୁ, ୟାରି ଭିତରେ ଭିଡ଼ିଓଟା ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କୁ ମୋ ଭିଡ଼ିଓଟା ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ।